ମୁଁ ବହୁତ ଭଲ ଅଛି, ଆପଣମାନଙ୍କୁ ଦେଖିକି ଆହୁରି ଭଲ ଲାଗୁଛି।
ଚାରିଧାମ ରିଲିଜ ହଉଛି, କଣ କହିବେ ସିନେମା ବିଷୟରେ?
ଯୋଉ କୁହନ୍ତି ଅନେକ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ତ ମହାରାଜା ଗୋଟେ ସ୍ପେଶାଲ ସ୍କ୍ରିନିଂ ହଉଛି, କିନ୍ତୁ କାଲିଠୁ ଖାଲି ଭୁବନେଶ୍ୱରରେ 46ଟା ସ୍କ୍ରିନ୍ ଆଉ ଅଲ୍ ଓଭର ଓଡ଼ିଶା ସହିତ ଆଉ 10ଟି ଅଲଗା ଅଲଗା ଷ୍ଟେଟ୍ସରେ ମଧ୍ୟ ରିଲିଜ ହେଇଛି। ତ ମାନେ ସୁପରଷ୍ଟାର ଅନୁଭବ ଭାଇଙ୍କର ଇମ୍ପାକ୍ଟଟା ସବୁବେଳେ ଏମିତି ହିଁ ଥାଏ ଆଉ ଚାରିଧାମରେ ବି ରହିଛି। ମୋ ପାଇଁ ଏଇଟା ଗୋଟେ ବହୁତ ଗର୍ବର ବିଷୟ କି ମୁଁ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରୁଛି ଅନୁଭବ ଭାଇଙ୍କ ସହିତ, ଆଉ ସେ ମାଧ୍ୟମରେ ମତେ ବି ଅନେକ ଲୋକ ଦେଖିପାରିବେ।
ବହୁତ ଦିନ ପରେ ମହାରାଜାରେ ମୁଭି ରିଲିଜ ହଉଛି ଦଶହରାରେ, ଆଉ ତା ବି ଅନୁଭବ ଭାଇଙ୍କ ମୁଭି। କେତେ ଏକ୍ସାଇଟେଡ ଆପଣ ସ୍କ୍ରିନ୍ ସେୟାର କରୁଛନ୍ତି?
ଅନୁଭବ ଭାଇଙ୍କର ଫିଲ୍ମ maximum time last year ତାଙ୍କର କର୍ମ ମଧ୍ୟ ରିଲିଜ ହେଇଥିଲା, ଏଇ ବର୍ଷ ଚାରିଧାମ ରିଲିଜ ହଉଛି। ତ ଚାରିଧାମ ଫିଲ୍ମଟି ଗୋଟେ ବହୁତ ହି ଫ୍ୟାମିଲି ମୁଭି, ତ ଲୋକମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ଆଉ ଆଜି ଏଇ ଶୋଟା ସମସ୍ତଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, because ଆଜି ହଉଛି ପ୍ରଥମ ସ୍କ୍ରିନିଂ, ଆଉ ଆଜି ପରେ ଯୋଉ ଫିଡବ୍ୟାକ୍ ମାନେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଇ କନଫିଡେନ୍ସ ଲୋକମାନଙ୍କୁ ହଲକୁ ଟାଣି ଆଣିବ ସହ ପରିବାର।
ଅନୁଭବ ସବୁବେଳେ ସିନେମାରେ ପଜିଟିଭ ବାର୍ତ୍ତା ଦେଇଛନ୍ତି ଯେ ବାପା ମାଙ୍କୁ ସମୟ ଦବା, କେମିତି ସେ ବାପା ମାଙ୍କୁ ନେଇକି ଚାରିଧାମ ବୁଲେଇଛନ୍ତି, ଯୋଉ ସଂଘର୍ଷର ପଥଟା ରଖିଛନ୍ତି, କଣ କହିବେ ତା ଉପରେ?
ଦେଖନ୍ତୁ, ପ୍ରଥମରୁ ହିଁ ଆମେ କହୁଛୁ କି ଆମେ ବୋଧହୁଏ କୌଣସି ଇଣ୍ଡଷ୍ଟ୍ରିରେ ଚାରିଧାମକୁ କମ୍ପ୍ଲିଟ କରି କଭର କରିକି କୌଣସି ଫିଲ୍ମ ହେଇଥିବାର ଦେଖିନାହୁଁ। ମତେ ଲାଗୁଛି ଓଡ଼ିଶାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଫର୍ଷ୍ଟ ଟାଇମ ଚାରିଧାମକୁ ନେଇକି ଗୋଟେ ସିନେମା ହେଇଛି। ଆଉ ଏଇ ଫିଲ୍ମର ଭାଗ୍ୟ କି ଏଇ ଫିଲ୍ମ ଚାରିଧାମରେ ଯାଇକି ସୁଟ୍ ହେଇପାରିଛି। ପ୍ରଡ୍ୟୁସରଙ୍କୁ ମାନିବା ପାଇଁ ପଡିବ, ନିର୍ଦ୍ଦେଶକଙ୍କୁ ମାନିବାକୁ ପଡିବ, ଗୋଟେ ଟୋଟାଲ ୟୁନିଟକୁ ନେଇକି ଚାରିଧାମରେ ନେଇକି ସୁଟିଂ କରିବା ଗୋଟେ ଛୋଟ କଥା ନୁହଁ। ତ ମତେ ଲାଗୁଛି ଏଇ ଫିଲ୍ମକୁ ନେଇକି ଆମ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ବହୁତ ପ୍ରଶଂସାର ପାତ୍ର ହେବେ ଆଉ ଆମମାନେ ଗର୍ବ ଅନୁଭବ କରିବା ଓଡ଼ିଆ ହିସାବରେ।
ଭାଇ, ଫିଲ୍ମରେ ଏମିତି କିଛି ଗୋଟେ ଡାଇଲଗ କୁହନ୍ତୁ ଯୋଉଥିରେ କି ସେଇ ଡାଇଲଗ ଶୁଣି ଦର୍ଶକମାନେ ଧାଇଁ ଆସିବେ ହଲ୍।
ଦେଖନ୍ତୁ, ଅନେକ ଡାଇଲଗ ଅଛି, ମାନେ ମୁଁ ଯେହେତୁ ଫିଲ୍ମରେ ଗୋଟେ ବ୍ରହ୍ମପୁରୀ ଡାଇଲଗ କହୁଛି, ମାନେ ମୁଁ ବ୍ରହ୍ମପୁରିଆ ହେଇଛି ଆଉ ମୋ ନାଁ ହେଇଛି ପବନ କୁମାର ରାଓ, ମୁଁ ପବନ କଲ୍ୟାଣଙ୍କର ବହୁତ ବଡ ଫ୍ୟାନ୍, ତ ମୁଁ ବ୍ରହ୍ମପୁରୀ ଆକ୍ସେଣ୍ଟରେ ହିଁ କହୁଛି। ମୋର ହଠାତ୍ ଗୋଟେ ଡାଇଲଗଟେ ଯାଉଛି, ଚାରିଧାମ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି କରେ ପରା, ସାମାନ୍ୟ ଗୋଟେ ଧୂପକାଠି ପ୍ୟାକେଟ ପାଇଁ ଲାଇଫଟାକୁ ରିସ୍କ ନେଇଗଲା କି? ତ ଏଇଭଳିଆ କ୍ୟାଚି କ୍ୟାଚି ଡାଇଲଗ ଗୁଡା ଦେଇଛନ୍ତି ତାପସ ଭାଇ। ମୁଁ ବହୁତ ଏକ୍ସାଇଟେଡ ଅଛି, ଆଉ ବାକି ଆପଣମାନଙ୍କର ସହଯୋଗ ରହିଲେ ମୋ ବାର୍ତ୍ତା ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଉ
ଭାଇ, ବ୍ରହ୍ମପୁର ଷ୍ଟାଇଲରେ ଟିକେ ଫିଲ୍ମ ଇନଭାଇଟ୍ କରିଦିଅନ୍ତୁ ଦର୍ଶକ।
ବୋଇଲେ ସିନେମାଟା କେରକେରା ହେଇଛି, ଖାଲି ଗୀତ ନୁହଁ, କାହାଣୀ ବି କେରକେରା ହେଇଛି। ଆପଣମାନେ ସମସ୍ତେ ଆସିବେ ନା ସପରିବାରେ?
ଚେନ୍ନାଇ ଏକ୍ସପ୍ରେସ ବାଲା ଯୋଉ ଫିଲ୍ ଯୋଉ ସିନ୍ ଟା ଦଉଥିଲା, କଣ କହିବେ ତା ଉପରେ?
ଦେଖନ୍ତୁ, ମାନେ ସେଇ ଟ୍ରେନରେ ଆପଣ ଯେହେତୁ ଆଗରୁ ଶାହରୁଖ ଖାନ ଆଉ ଦୀପିକା ପାଦୁକୋନଙ୍କୁ ଦେଖିଛନ୍ତି, ଆପଣ ଅନୁରାଧା ଅନୁଭବ ଭାଇଙ୍କର ସେଇ ସିନ୍ ଟାକୁ ରିଲେଟ କରୁଛନ୍ତି, ସେମିତି କିଛି ନାହିଁ। ଯଦି ଆମର ଚାରିଧାମ ଆଗ ହେଇଥାନ୍ତା ଆଉ ତାପରେ ଚେନ୍ନାଇ ଏକ୍ସପ୍ରେସ ହେଇଥାନ୍ତା, ବଲିଉଡରେ ପଚାରିଥାନ୍ତେ ଚାରିଧାମରୁ କିଛି ହେଇଛି କି? ଗୋଟେ ସିନ୍ ର ରେଲିଭେନ୍ସ ଅଛି ପାଖାପାଖି, ନହେଲେ ସେମିତି କିଛି ମିଶି ନାହିଁ। ଆଉ ଦେଖନ୍ତୁ, ଟ୍ରେନରେ ହିରୋ ହିରୋଇନ ଗଲେ ତ ସାମ୍ନାସାମ୍ନି ବସିବେ, ସେଇ ଫିଲ୍ମରେ ବି ବସିଥିଲେ, ଏଇ ଫିଲ୍ମରେ ବି ବସିଛନ୍ତି।
ଏଇଟା ପୁରା ଅରିଜିନାଲ ଷ୍ଟୋରି।
ହଁ,
ପରେ ରୋଷ୍ଟିଂ ବାଲା ରୋଷ୍ଟ କରିବେନି ତ କପି ହେଇଛି ବୋଲି କୌଣସି ମୁହୂର୍ତ୍ତରେ
ଦେଖନ୍ତୁ, ଅନୁଭବ ଭାଇ ବି ତାଙ୍କର ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି, ଯଦି ଲୋକମାନେ କୋଉଠୁ ଦେଖନ୍ତୁ, ଗୋଟେ ଫିଲ୍ମ ହେଇଥିଲା ଯୋଉଥିରେ ଲେଟ୍ ସୁଶାନ୍ତ ସିଂ ରାଜପୁତ ଥିଲେ, କେଦାରନାଥ, ସେଇଥିରେ ସିଏ
ତାଙ୍କର ଯୋଉ ପୋଷ୍ଟର ତ ସେଇଭଳିଆ ଲାଗୁଛି ପୁରା।
ହଁ, କିନ୍ତୁ ଏଇ କାହାଣୀଟା ପୁରା ସମ୍ପୂର୍ଣ୍ଣ ଅଲଗା। ସେଥିରେ ସିଏ ଟୁରିଷ୍ଟ ମାନଙ୍କୁ ଲିଫ୍ଟ କରିକି ନେଇ ଯାଉଥିଲେ, ଏଥିରେ ଅନୁଭବ ଭାଇ ନିଜ ଚରିତ୍ର ଯିଏ ମା ହେଇଛନ୍ତି ମମତା ବାପା, ତାଙ୍କୁ ଲିଫ୍ଟ କରିକି ନେଇକି ଯାଇଛନ୍ତି। ଟିକେ ଟିକେ ରେଲିଭେନ୍ସ ସିନ୍ ୱାଇଜ ହେଇପାରେ, କିନ୍ତୁ କାହାଣୀ ସମ୍ପୂର୍ଣ୍ଣ ଭାବରେ ଓରିଜିନାଲ। ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ହବା ତ କିଛି ବର୍ଷ ହବ ଆରମ୍ଭ ହେଇସାରିଛି।
ପୋଷ୍ଟରଟାକୁ ଦେଖିଥିଲେ ସମସ୍ତଙ୍କ ଧ୍ୟାନ ରାଜପୁତ ପ୍ରଶ୍ନ ପଳେଇ ଆସୁଛି ଯେ ଆମର ସୁଶାନ୍ତ ଭାଇ ଏମିତି କରୁଛନ୍ତି ପୁରା।
ହଁ, ଯେହେତୁ ସିମିଲାରିଟିଜ ଅଛି ପୋଷ୍ଟରରେ ଲୋକ କହୁଛନ୍ତି, କିନ୍ତୁ କାହାଣୀରେ କୌଣସି ପ୍ରକାରର ସିମିଲାରିଟିଜ ନାହିଁ। ସେଇଟା କେବଳ କେଦାରନାଥ ଉପରେ ହେଇଥିଲା, ବଟ୍ ଏଇଟା ଆମର ପୁରା ଚାରୋଟି ଧାମକୁ ନେଇକି ହେଇଛି। କାହାଣୀ ଭିତରେ ସବୁ ପ୍ରକାର ଫ୍ଲେଭର ଆପଣ ମାନେ ପାଇବେ।
ପୋଷ୍ଟର ତ ପୁରା କପି ଲାଗୁଛି ସେ ପୁରା ସୁଶାନ୍ତ ଭାଇଙ୍କର ଯୋଉ ପୋଷ୍ଟରଟା।
ସେମିତି ଦେଖନ୍ତୁ, ଆଉ ଅନୁଭବ ଭାଇ ଲିଫ୍ଟ କରିଛନ୍ତି ସେଥିରେ ତାଙ୍କ ବାପା ମା ମାନଙ୍କୁ, ଆଉ ସିଏ ଦି ବାହୁଙ୍ଗରେ ଉଠଉଛନ୍ତି, ସେଇଟା ତ ସିଏ ଉଠେଇ ନାହାନ୍ତି ସୁଶାନ୍ତ ସିଂ ରାଜପୁତ। ତ ଆମେ ଯେତିକି ପାରିଛୁ ଚେଷ୍ଟା କରିଛୁ ଆପଣମାନଙ୍କୁ ଏଣ୍ଟରଟେନ କରିବା ପାଇଁ। କାହାଣୀ ଓରିଜିନାଲ ଅଛି। ଆଜିର ପ୍ରଥମ ଶୋ ପରେ ହୁଏତ ଆପଣମାନଙ୍କର ଏଇ ପ୍ରଶ୍ନ ଆଉ ରହିବନି। Thank you so much.
Thank you.